ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପରେ ପରିବହନ କ୍ଷେତ୍ରରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଅଧିକାଂଶ ବସ୍ ଗଡ଼ୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। କିଏ ଘରେ ପହଞ୍ଚି ପାରୁନି ତ କିଏ ହସ୍ପିଟାଲରେ, ଆଉ କିଏ ରେଳ ଷ୍ଟେସନରେ ତ କିଏ ବିମାନ ଧରିବାରେ ବିଳମ୍ବ ହେଉଛି, ଯାହାକୁ ନେଇ ଅସନ୍ତୋଷ ବଢ଼ିଲାଣି। ସେପଟେ ଆନ୍ଦୋଳନକାରୀ ଡ୍ରାଇଭରଙ୍କୁ ହଟା ନଗଲେ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ କରିବ ବୋଲି ଚେତାବନୀ ଦେଇଛି।
ରାଜରାସ୍ତାରେ ଡ୍ରାଇଭର, ଆଉ ଏପଟେ ଯାତ୍ରୀଙ୍କ ଅବସ୍ଥା ବେହାଲ। 10 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘର ବନ୍ଦ ଡାକରା ପାଇ ରାଜ୍ୟର ହଜାର ହଜାର ଡ୍ରାଇଭର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ରାଜ୍ୟରେ ବସ୍ ଚଳାଚଳ ଠପ୍ ହୋଇଛି। ଏହି ହେଉଛି ରାଜ୍ୟର ବିଭିନ୍ନ ବସ୍ଷ୍ଟାଣ୍ଡର ଦୃଶ୍ୟ। କିଏ ଜରୁରୀ କାମରେ ଦୂରସ୍ଥାନକୁ ଯିବାକୁ ବସ୍କୁ ଅପେକ୍ଷା କରିଛି ତ ଆଉ କିଏ ହସ୍ପିଟାଲ ଯିବା ପାଇଁ ପିଲା ଛୁଆଙ୍କୁ ଧରି ରାସ୍ତା କଡ଼ରେ ଛିଡ଼ା ହୋଇଛନ୍ତି। ଆଉ ବସ୍ଗୁଡ଼ିକ ଷ୍ଟାଣ୍ଡର ପାର୍କିଂ ସ୍ଥାନରେ ଏମିତି ଧାଡ଼ି ହୋଇ ରହିଛି। ଯଦି କୌଣସି ଟ୍ୟାକ୍ସି ଧରି କିଏ ଯିବାକୁ ବାହାରୁଛି, ସେହି ଟ୍ୟାକ୍ସିକୁ ବଳପୂର୍ବକ ଅଟକାଉଛନ୍ତି ଆନ୍ଦୋଳନକାରୀ। ଜଗତସିଂହପୁରରେ ତ ପ୍ରାଇଭେଟ ଆମ୍ବୁଲାନ୍ସରେ ଯାତ୍ରୀ ଯାଉଥିବା ବେଳେ ଏହାକୁ ଅଟକାଇଛନ୍ତି ଆନ୍ଦୋଳନକାରୀ।
ବସ୍ ନ ଚାଲିଲେ କେତେ ଲୋକ ହଇରାଣ ହେଉଛନ୍, ମାନେ ଏମର୍ଜେନ୍ସି ବହୁତ, ଡାକ୍ତରଖାନା ପିଲାମାନେ ଯେଉଁ ପରୀକ୍ଷା ଦେଇତେ ଯାଉଛନ୍, ବହୁତ ଲୋକ ବହୁତ ଅସୁବିଧା ମାନେ ସମ୍ମୁଖୀନ ହେଉଛନ୍।
सर, हम आए थे वेस्ट बंगाल से, जाएंगे केंद्रापड़ा काम करने के लिए। सर, समस्या ये परेशानी हमारा गरीबी है तो काम करने के लिए बाहर आना पड़ता है हम लोगों को, तो अब कुछ एडजस्ट करना पड़ेगा, नहीं है तो क्या करेंगे? अब बस नहीं मिलेगा तो क्या करेंगे? कुछ तो कहीं पे कुछ जुगाड़ करना पड़ेगा।
ଭୁବନେଶ୍ୱରରେ ବିମାନ ଓ ରେଲୱେ ଷ୍ଟେସନକୁ ଯିବାକୁ ବାହାରିଥିବା ଯାତ୍ରୀ ସେଠାରେ ପହଞ୍ଚି ପାରିନାହାନ୍ତି। ଟ୍ୟାକ୍ସି କି ବସ୍ ଚାଲୁନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଯାତ୍ରୀ। ରାଜ୍ୟର ଅନେକ ବସ୍ଷ୍ଟାଣ୍ଡ ଖାଁ ଖାଁ ଦେଖିବାକୁ ମିଳିଛି। ନାଇଟ୍ କୋଚ୍ ଠାରୁ ଆରମ୍ଭ କରି ସାଧାରଣ ବସ୍ ସେବା ବନ୍ଦ ରହିଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଝାରସୁଗୁଡ଼ା, ବାଲେଶ୍ୱର, ଜଗତସିଂହପୁର ପରି ରାଜ୍ୟର ବିଭିନ୍ନ ସହରରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଯାତ୍ରୀ।
ପୁରୀରୁ ଯାଇଥିଲୁ ଏବଂ ଗୌହାଟୀରୁ ଏବେ ଫେରିଲୁ। ଗୌହାଟୀରୁ ଆସି ନାଇଁ, ଫ୍ଲାଇଟ୍ରେ ଆସିଲୁ।
ଗୁଆହାଟୀରୁ କେମିତି ଥିଲେ, ଟ୍ରେନରେ ନା ଫ୍ଲାଇଟ୍ରେ? ଫ୍ଲାଇଟ୍ରେ ଆସିକି ଏଠି ଆସୁଛନ୍ତି, ବସ୍ ନାହିଁ?
ନାଇଁ, ସେଠୁ ମାନେ ଏୟାରପୋର୍ଟରେ ଯେଉଁ ଅଛି ଟ୍ୟାକ୍ସି, ସିଏ ଆଣି ଛାଡ଼ିଦେଲା ଏଇଠି। ଲୋକାଲି ସେ ଛାଡ଼ିଦେଲୁ, ତାପରେ ଆମେ ଟ୍ରଲି ବ୍ୟାଗ୍ ଧରିକିରି ବୁଲୁଛୁ। ଆଉ ଏନେ କିଛି ଅଲ୍ଟରନେଟିଭ୍, ମୋ ବସ୍ ବି ବନ୍ଦ, ସବୁ କମ୍ୟୁନିକେସନ୍ ବନ୍ଦ। ଆଉ ଏନେ ଟ୍ରେନ୍ ପାଖକୁ ଯାଉଛୁ।
ଅସୁବିଧା ତ ଦେଖୁଛ ଆଉ କ'ଣ, ବହୁତ ଅସୁବିଧା, ଆଉ କିଛି ତ ମିଳିଲାନି ଆଉ କ'ଣ ଆମେ ତ ନା।
ହଁ, ଗାଡ଼ି ମଟର ନାହିଁ?
ସାର୍ ତ ଗାଡ଼ି ଅସୁବିଧା ଆଉ ଡ୍ରାଇଭର ତ ସବୁ ସଂଘ ବନ୍ଦ କରିଛନ୍ତି, ଯିବା ପାଇଁ ମଣିଷ ଭାରି ଅସୁବିଧା ହେଉଛି ଆଜ୍ଞା।
ଆଗରୁ ଯେଉଁ ଅସୁବିଧାଟା ଫେସ୍ କରିବାକୁ ପଡ଼ୁନଥିଲା, କରିବାକୁ ପଡ଼ୁଛି କି ଅଧିକ ଟାଇମ୍ ୱେଟ୍ କରିବାକୁ ପଡ଼ୁଛି, ଟାଇମ୍ ଲୁଜ୍। ଆମେ ଏବେ ପହଞ୍ଚି ଯାଇଥାନ୍ତୁ 1:30ରେ ଆମେ ପହଞ୍ଚି ଯାଇଥାନ୍ତୁ ବ୍ରହ୍ମପୁରରେ, ବଟ୍ ଏବେ ୱେଟ୍ କରିବାକୁ ପଡ଼ୁଛି।
ଏପଟେ ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ନେଇ ଚିନ୍ତା ପ୍ରକଟ କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଯେଉଁ କିଛି ବସ୍ ବିଭିନ୍ନ ରୁଟ୍ରେ ଯାତ୍ରା କରୁଛି, ତାକୁ ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନେ ଅଟକାଇବା ସହ ଡ୍ରାଇଭରକୁ ମାଡ଼ ମାରିଛନ୍ତି ଓ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଏପରି ସ୍ଥିତିରେ ବସ୍ ଚଳାଇବାକୁ ସୁରକ୍ଷିତ ମଣୁନାହାନ୍ତି ବସ୍ ମାଲିକ। ଘରୋଇ ବସ୍ ଚଳାଚଳ ନେଇ ସୁରକ୍ଷା ଯୋଗାଇ ଦେବାକୁ ବସ୍ ମାଲିକମାନେ ଦାବି କରିଛନ୍ତି। ଏପରିକି ସରକାରୀ ବସ୍ ଚଳାଉଥିବା ଡ୍ରାଇଭରମାନେ ମଧ୍ୟ ସୁରକ୍ଷା ନ ମିଳିଲେ ବସ୍ ଚଳାଇ ପାରିବା ସମ୍ଭବ ନୁହେଁ ବୋଲି କହିଲେଣି। ଆଜି ରାତି ସୁଦ୍ଧା ଆନ୍ଦୋଳନକାରୀ ଡ୍ରାଇଭରଙ୍କୁ ହଟା ନଗଲେ ଘରୋଇ ବସ୍ ମାଲିକ ସଂଘ କାଲିଠାରୁ ଧର୍ମଘଟ କରିବ ବୋଲି ଚେତାବନୀ ଦେଇଛି।
ତାଙ୍କ ଦାବି ତାଙ୍କର ଯଥାର୍ଥ ହେଇପାରେ, ତାଙ୍କ ଦାବି ସେ ରାଜ୍ୟ ସରକାର ଶୁଣିବେ, କିନ୍ତୁ ଯାତ୍ରୀ ପରିବହନକୁ କାହିଁ ବନ୍ଦ କରୁଛନ୍ତି? ଯାହାଫଳରେ ଯାତ୍ରୀ ଲୋକମାନେ ବି ହଇରାଣ ହେଉଛନ୍ତି, ସାଧାରଣ ଲୋକଟିଏ ଯାଇପାରୁନି, ମେଡ଼ିକାଲକୁ ଆସିପାରୁନି। ସେଥିପାଇଁ ଆମେ କହିଲୁ ଯେ ଯଦି ଆପଣମାନେ ଆମକୁ ସୁରକ୍ଷା ନ ଦେଇପାରିଲେ, ଆଜି ସନ୍ଧ୍ୟା ସୁଦ୍ଧା ଯଦି ଜାତୀୟ ରାଜପଥକୁ କ୍ଲିଅର ନ କଲେ, ଆମେ ବାଧ୍ୟ ହୋଇ କାଲି ବସ୍ ବନ୍ଦ କରିବୁ ଏବଂ ଆମ ବସ୍କୁ ଆଣିକି ଜାତୀୟ ରାଜପଥରେ ରଖିବୁ। କାଲି ଗୋଟିଏ ଦିନ କରିବୁ, ଯଦି ରାଜ୍ୟ ସରକାରଙ୍କ ଚେତା ନ ପଶିବ ଅନିର୍ଦ୍ଦିଷ୍ଟ କାଳ ପାଇଁ କରିବୁ।
ଏବେ ସମସ୍ତଙ୍କ ନଜର ରହିଛି ପୋଲିସ ଓ ପ୍ରଶାସନ ଆନ୍ଦୋଳନରତ ଡ୍ରାଇଭରଙ୍କ ଉପରେ କି ପଦକ୍ଷେପ ଗ୍ରହଣ କରୁଛି। Bureau report, News 7।